ଗାଜର ହଲୁଆ ବଢ଼ିଆ ହେଇଛେ।
ଗାଜର ହଲୁଆ ବନାବାର୍ ଲାଗି ବୋଲିକିରି ମୁଇଁ 1 କେଜି ଗାଜର ନେଇଛେଁ। ଦେଖୁନ୍, ଲାଲ ଲାଲ ଗାଜର କେଜେ। ତ ଏତିକେ ପହିଲା ମୁଇଁ ଛାଞ୍ଚି ଦେମି। ଲାଲ କଲର୍ର ଗାଜର ଶୀତ ମାସେ ପ୍ରାୟତଃ ମିଲ୍ସି, ତ ଏଥି ଗାଜର ହଲୁଆ ବନାଲେ ବଢ଼ିଆ ଲାଗ୍ସି। ତ ଗାଜର ଛାଞ୍ଚି ସାରିଲା ପରେ, ଯେନ୍ ଉପର ଲେୟାର ଛାଞ୍ଚି ସାରିଲା ପରେ ଦେଖୁନ୍, ଗ୍ରେଟ୍ କରିଦେବେ। ଏଟାକେ ଛୋଟ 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 ଗ୍ରେଟ୍ କରିଦେବେ। ଗାଜରକେ ପହଲା ଆନବେ କି ଭଲସେ ଧୋଇଦେବେ, ତାରପରେ ତାର ଛିଲକା ଉଞ୍ଚଲେଇକରି ଫେର୍ ଚାପେ ଧୋଇଦେବେ ବୋଲେ ମଇଳା ମଇଲି ଯେନ୍ ଅଂଶ ଥିସି ସେଟା ପଲାବା। ଆଉ ଦେଖୁନ୍, ଏଇଟା ମୁଇଁ କେତେ ବଢ଼ିଆ ଗ୍ରେଟ୍ କରିଦେଇଛେ। ଆଉ ଏଥି ଘି ଥି ବନାମା, ତ ଯେନ୍ତା ଆଗରୁ ବନଉଥିଲେ ଘରେ ସମସ୍ତେ ବନାସନ୍, ସେଇ ହିସାବରେ ବନାମା। 2 ଚାମଚ ଘି, ଥଣ୍ଡା ମାସର ଲାଗି ବୋଲିକିରି ଦେଖୁନ୍, ଘି ପୁରା ଲଟକି ହେଇଛେ, ପୁରା ଦେଶୀ ଘି ଏ। 2 ଚାମଚ, ବଡ଼ ଚାମଚରେ ଦେଖୁନ୍, ଏଇଟା 2 ଚାମଚ ଘି ଏଇଟା ପକେଇଦେମି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁନ୍, ଦେଖିବେ ଆପଣଙ୍କର ଗାଜର ହଲୁଆ ବହୁତ ବଢ଼ିଆ ହେବା ଆଉ ବହୁତ ଟେଷ୍ଟି ବି ଲାଗ୍ବା। ତ ଘି ଦେଖୁନ୍, ଏଇଟା ତଗଲି ଗଲା ପରେ ମୁଇଁ ତାକେ ପକେଇ ଦଉଛେ। ଗାଜର ଯେନ୍ କୁର୍ଲା ଗାଜରଟା ପକେଇଦେମି। ଆଉ ଏତିକେ 15 ମିନିଟ୍ ଖଣ୍ଡେ ଭାଜବାର ଅଛେ ଘିତି, ତାରପରେ ଯାଇକରି ଟେଷ୍ଟ ଆସ୍ବା। ଅଧା କାଁ କରସନ୍ କି ଘି ଥି ଟିକେ ହାଲକା ଭାଜି ଦେଇକିରି ଗୁରସ୍ ପକେଇ ଦେସନ୍। ଏଇଟା ଭୁଲ ପ୍ରୋସିଜିଓର। ପହଲା 10-15 ମିନିଟ୍ ଯାଏଁ ବଢ଼ିଆ ସେ ଭାଜବେ, ତାରପରେ ଯାଇକରି ଗାଜରଟା ବଢ଼ିଆ ସେ ବିଲସି। ତ ଦେଖୁନ୍, ଏଇଟା ଭଲସେ ଭାଜି ଦଉନ୍ ଏଟାକେ ଆଉ ଢାପି ଢାପିକିରି ଭାଜବେ ଟିକେ ଭଲସେ। ଏଇଟା ଭାଜିଦେଲେ 5 ମିନିଟ୍ ଯାଏଁ, ତାରପରେ ଢାପି ଦେବେ ଗୋଟେ ଢାପନିଟାକେ। ଯେନ୍ ପାଏନ୍ ଅଂଶ, ଗାଜରରେ ଯେନ୍ ପାଏନ୍ ଅଂଶଟା ଥିବା ସେଟା ପଲେଇ ଯିବା। ଦେଖୁନ୍, ତାର କଲର୍ ଚେଞ୍ଜ ହେଇ ବସଲାନ। ଏତିକି ମୁଇଁ ଢାପିଦେମି କମ୍ ସେ କମ୍ 4-5 ମିନିଟ୍ ଯାଏଁ। ଆଉ ମିଡ଼ିୟମ୍ ଆଞ୍ଚରେ ଭାଜବେ। ମିଡ଼ିୟମ୍ ଆଞ୍ଚରେ ଭାଜଲେ କାଣା ଆସି କି ତଲି ନାଇଁ ଲାଗେ। ତଲି ଲାଗିଗଲେ ପୁରା ଟେଷ୍ଟ ଫେଲ୍ ଲାଗ୍ବା। ଦେଖୁନ୍, ଏଇଟା ଫେର୍ ଥରେ ଭାଜବି ତାକେ। ଢକ୍କନ ଖୋଲି ଖୋଲିକରି ଟିକେ ମଝିରେ ମଝିରେ ଚେକ୍ କରୁଥିବେ, ଭଲସେ ଭାଜି ହେବା ଯେନ୍ତା। ଆଉ ଢାପିଦେବେ, ମଝିରେ ଢାପିଦେବେ ବି। ଏନ୍ତା କମ୍ ସେ କମ୍ 10ରୁ 15 ମିନିଟ୍ ଯାଏଁ, 15 ମିନିଟ୍ ମିନିମମ୍ ଭାଜବେ। ଯେତ୍କି ଭାଜବେ ସେତ୍କି ବଢ଼ିଆ ଏ। ଗାଜର ଦେଖୁନ୍, ଏଇଟା ଭାଜି ହେଇ ଆସିଲାନ ଭଲସେ। ଆଉ ଟିକେ ଏଇଟା ଟିକେ ମେହନତର କବାରେ, ଆଉ ଯେନ୍ତା ପ୍ରେସର୍ କୁକର୍ରେ ସିଟି ମାରିକିରି କରିଦେସନ୍, ସେ ତାର୍ ଟେଷ୍ଟ ଏତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଘରେ ସମସ୍ତେ ବଢ଼ିଆ ସେ ବନେଇ ପାରବେ। ଏଇଟା ହିଁ ଆକ୍ଚୁଆଲ୍ ପ୍ରୋସିଜିଓର ଯେନ୍ ଗାଜର ହଲୁଆ ବୋଲସନ୍। ମଝିରେ ମଝିରେ ଢାପି ଦେଇକିରି ଏଟାକେ ଟିକେ ଚଲେଇ ଦଉଥିବେ। ଗାଜର ଦେଖୁନ୍, ବିଲି ଆସିଲାନ, ଦେଖୁନ୍ ବିଲି ଯାଉଛି। ବାସ୍, ଏଇ ଟାଇମ୍ରେ ଆମେ କାଁ କର୍ମା, ଇଲାଇଚି ଟିକେ ପକେଇଦେମା ବାସ୍ନା ଲାଗି ବୋଲିକିରି। ଇଲାଇଚି ପକେଇଦେଲେ କାଣା ହେବା କି ତାର୍ ବାସ୍ନାଟା ବଢ଼ିଆ ମହକି ଯିବା ପୁରା। ତିନି ଚାରିଟା ଇଲାଇଚି ମୁଇଁ କାଟିକିରି ପକେଇ ଦେଇଛେଁ। ଟିକେ ଢାପିଦେବେ। 2 ମିନିଟ୍ ଯାଏଁ ଢାପି ଦେଲା ପରେ ତାରପରେ ଦେଖୁନ୍, ଏଇଟା ବଢ଼ିଆ ସେ ଏଇଟା ମିଶିଗଲାନ। ତାର ଫ୍ଲେଭରଟା ମାନେ ଯେନ୍ ବାସ୍ନାଟା ବଢ଼ିଆ ସେ ଆସୁଛେ, ଏରୋମାଟା ଆସୁଛେ। ତ ଏଇ ଟାଇମ୍ରେ କାଁ କର୍ମା, ବହୁତ ଜଣ କାଁ କରସନ୍ କି ଗୁରସ୍ ପକେଇ ଦେସନ୍। ମୁଇଁ ଗୁରସ୍ ନାଇଁ ପକାଏ। ମୁଇଁ ଇହାଦେ ଯେନ୍ ଚିନି ଥିଲା, ଚିନି ଯେତ୍କି ପକାବାର୍ ଅଛି, ଦେଖୁନ୍ ଆପଣଙ୍କର ଟେଷ୍ଟ ଅନୁସାରେ। ମୁଇଁ ଗୋଟେ ଛୋଟ କଟୋରା ଯେନ୍ ଅଛି ହେତିକି ଚିନି ନେଇଛେଁ। 4 ଚାମଚ ଚିନି ପକେଇଦେଲେ ବି ସଫିସିଏଣ୍ଟ 1 କେଜି ଯଦି ଆପଣ ବନଉଛନ୍। ଯଦି ଆପଣ କମ୍ ବନାବାର୍ ଲାଗି ଚାହୁଁଛନ୍, କମ୍ ମିଠା ବନାବାର୍ ଲାଗି ଚାହୁଁଛନ୍, ତ ସେ ହିସାବରେ ଆପଣ ଆଡ଼ଜଷ୍ଟ କରିପାରନ୍ ଆପଣଙ୍କର ଟେଷ୍ଟ ଅନୁସାରେ। ତ ଚାମଚେ ଚାମଚେ କରି ପକାବେ ତ ଆପଣ ଜାଣିପାରିବେ। ମୁଇଁ 4 ଚାମଚ ବଡ଼ ଚାମଚରେ ଚିନି ପକେଇ ଦେଇଛେଁ। ଏତିକି ମିଶେଇଦେମି। ଚିନି ପହଲା ପକାବାର ଦ୍ୱାରା ଗୋଟେ ବଢ଼ିଆ ଜିନିଷ କି ଗୁରସ୍ ନା ଫାଟେ। ଚିନି ପଛେ ଲାଷ୍ଟକେ ବି ବହୁତ ଜଣ ପକାସନ୍। ଏଇ ଟାଇମ୍ରେ ଚିନି ପକେଇଦେଲେ ଗୁରସ୍ଟା ନାଇଁ ଫାଟେ। ଦେଖୁନ୍, ଡ୍ରାଏ ଫ୍ରୁଟ୍ ଯେନ୍ ଥିଲା, ଡ୍ରାଏ ଫ୍ରୁଟ୍ଟା ମୁଇଁ ପକେଇଦେଲି। ଡ୍ରାଏ ଫ୍ରୁଟ୍ ପକାଲା ପରେ ଭଲସେ ଏଇଟାକେ ମିଶେଇଦେବେ। ତାରପରେ ଗୁରସ୍ ଯାଇକରି ପକାବେ। ଏଇଟା ବଢ଼ିଆ ସେ ମିଶେଇ ସାରିଲା ପରେ ଦେଖୁନ୍ କେନ୍ତା ବଢ଼ିଆ ମିଶିଗଲା। ତାରପରେ ଗୁରସ୍, ଅଧା ଲିଟର ଗୁରସ୍ ପକେଇଦେମା। ଟୋନ୍ ମିଲ୍କ ଆମର ମିଲ୍କି ମୋର ମୁଇଁ ପକେଇଛେ।
ତ ଢାପିଦେବେ ଏଟାକେ କମ୍ ସେ କମ୍ 2 ମିନିଟ୍ ଲାଗି ବୋଲିକିରି। ତ ଗୁରସଟା ଠିକ୍ ସେ ଭଲସେ ଦେଖୁନ୍, ଏଟା ବହଲ ହେଇକିରି ଫେପଲ୍ ଆସ୍ଲାନ। ଦେଖୁନ୍, ଏଟା ଗୁରସ୍ ଫୁଟିକିରି ଆଉ ଆମକୁ ଢାପବାର୍ ନାଇଁନ। ବେଶୀ ଢାପଲେ ମାନେ ପାଏନ୍ଟା ନାଇଁ ମରେ ନା। ତ ଗୁରସ୍କେ ପୁରା ପାଏନ୍ ସରବାର୍ ଯାଏଁ, ପୁରା ଗୁରସ୍ ପୁରା ଅଣ୍ଟି ଆସବାର୍ ଯାଏଁ ତାକେ ଏନ୍ତା ବାହାରେ ମାନେ ଖୋଲା କରିକିରି ଭାଜବାର୍ ଅଛେ। ଟିକେ ମଝିରେ ମଝିରେ ଚଲେଇ ଦଉଥିବେ। ଏନ୍ତା ମଝିରେ ମଝିରେ ଚଲେଇ ଦଉଥିଲେ କାଣା କି ତଲି ନାଇଁ ଲାଗେ। ଯେହେତୁ ଆମେ ଚିନି ଦେଇଛୁଁ, ଚିନି ଆଗରୁ ଦେଇଛୁଁ, ତ ଟିକେ ମିଡ଼ିୟମ୍ ଆଞ୍ଚରେ କରିବେ, ହାଇ ହିଟ୍ରେ ନାଇଁ କରିବେ, ତଲି ଲାଗିଯିବାର ଚାନ୍ସ ଅଛି। ମଝିରେ ମଝିରେ ଏନ୍ତା ଚଲେଇ ଦଉଥିବେ। ଏଇଟା ଟିକେ ମେହନତର କବାରେ ଟିକେ ଯେନ୍ ସାଇଡ଼୍ ସାଇଡ଼୍ରେ ଲାଖିଛେ ସେଟା ଟିକେ ଅଲଗେଇ ଦଉଥିବେ। ଆମର୍ ଘର୍ ପାଖେ ଗୋଟେ ରେଲୱେ ଟ୍ରାକ୍ ଯାଇଛେ ଯେ ସବୁବେଲେ ଖାଲି ପେଁ ପାଁ ପେଁ ପାଁ ବଜଉଛିନ। ମୁଇଁ ଭଏସ୍ ଓଭର୍ କଲା ବେଲେ ବି ଠିକ୍ ସେ ହେବାର୍ ନାଇଁ କି ରାନ୍ଧଲା ବେଲକେ ବି ପେଁ ପାଁ ବଜଉଛିନ। ତ ଟିକେ ମାଫ କରିବେ, ସାଉଣ୍ଡଟା ତ ନ୍ୟାଚୁରାଲ୍ ସାଉଣ୍ଡ ଏ, ଗାଡ଼ି କେତେବେଲେ ଆଇବା ଆମେ ତ ଜାନି ହିଁ ନାଇଁ। ତ ଦେଖୁନ୍, ଏଇଟା ଭଲସେ ଏଇଟା ମିଶେଇ ଦେଲେ ଆଉ ଟିକେ ଟିକେ ପାଏନ୍ ଅଛେ, ସେ ପାଏନ୍ ଅଂଶ ପଲେଇ ଯିବାର୍ ତକ୍ ଟିକେ ଏନ୍ତା ଚଲେଇଦେବେ। ଟିକେ ଟିକେ ମେହନତ କରିବେ ଆଉ ଶୀତ ମାସେ ଟିକେ ମେହନତ କଲେ ଏକେର ଭଲ୍ ଲାଗ୍ସି। ଆଉ ଗାଜର ହଲୱା ସେଟା ଶୀତ ମାସର ପ୍ରାୟ ଆମର ଖାନା ଏ, ମାନେ ରୁଟି ସାଙ୍ଗେ ଖାଇବେ କି ଆପଣ ଏଟାକେ ବର୍ଫି ବାଗିର୍ କାଟିକରି ଦେବେ ବେଲେ ବଢ଼ିଆ ଲାଗ୍ସି। ଛୋଟ ଦିନଟା ଆମର୍ ଫେଭରାଇଟ୍ ଡିଶ୍ ଥିଲା, ଇହାଦେ ବି ଫେଭରାଇଟ୍ ଏ, କିନ୍ତୁ ଛୋଟ ଦିନ ଆମ ଗାଜର ହଲୱା ଶୀତ ମାସ ହେଲା କି ଆମେ କେନ୍ତା ଗାଜର ହଲୱା ଖାଇମୁ ସେ ଚିନ୍ତାରେ ରହୁଥିଲୁ। ପ୍ରାୟ ଦିନ ଆମର୍ ଘରେ ଗାଜର ହଲୱା ବନୁଥିଲା। ଦେଖୁନ୍, ଆଉ ଟିକେ ଟିକେ ହାଲକା ହାଲକା ପାଏନ୍ ଅଛେ, ପୁରା ପାଏନ୍ ଅଲଗେଇ ଦେବେ ଯେନ୍ତା ମାନେ ପାଏନ୍ ସରବାର୍ ତକ୍ ପୁରା। ଦେଖୁନ୍, ଆଉ ବିଲକୁଲ ନାଇଁନ। ଦେଖୁନ୍, ଟିକେ ଟିକେ ଯେନ୍ଟା ଅଛେ ହେଟା ଶୁଖି ବି ଯିବା। ଆଉ ଗରମ ଗରମ ଗାଜର ହଲୱାର ଖାଇବାର ମଜା ଗୋଟେ ଅଲଗା, ଆଉ ଥଣ୍ଡା ଖାଇବାର ଗାଜର ହଲୱାର ମଜା ଅଲଗା। ଗରମ ଗରମ ଖାଇଲେ ବି ବଢ଼ିଆ ଟେଷ୍ଟି ଲାଗ୍ସି, ମସ୍ତ ଲାଗ୍ସି। ଆପଣ ଚାମଚରେ ଖାଇପାରିବେ, ମୁଇଁ ତ ହାତେ ଖାଇଦେସି, ମୁଇଁ ଗରମ ନାଇଁ ମାନେ। ଶୀତ ମାସେ କାଁ ଗରମ ଏ। ଆମର ରେଡ଼ି ହେଇଗଲା ଗାଜର ହଲୱା। ଆଉ ଟିକେ ଲାଷ୍ଟ ପାଏନ୍ ଯେନ୍ ଅଛି ଉପରେ ଟିକେ ଦେଖିପାରୁଥିବେ, ଏଟା ଅଣ୍ଟିଗଲେ ହେଲା ଆଉ ହେଇଗଲା ଆମର। ଦେଖୁନ୍, ଗାଜର ହଲୱା ରେଡ଼ି। ପୁରା ଘଣ୍ଟେ ଲାଗଲା, 45 ମିନିଟ୍ ଯାଏଁ ଏନ୍ତା ମାନେ ଗୁରସ୍ ପକାଲା ପରେ 45 ମିନିଟ୍ ଯାଏଁ ମୁଇଁ ଘାଣ୍ଟିଛେଁ। ସେ ଗୁରସ୍ର ପାଏନ୍ ମାନେ ଗୁରସ୍ ପୁରା ଅଣ୍ଟବାର୍ ତକ୍ ପୁରା ଟୋଟାଲ୍ ଘଣ୍ଟାଟେ ଲାଗିଛେ ମୋତେ ବନାବାର୍ ଲାଗି। ପହଲା 15 ମିନିଟ୍ ଭାଜିଛେଁ ମୁଇଁ, ଶୁଖା ଭାଜିଛେଁ, ତାପରେ 45 ମିନିଟ୍ ଗୁରସ୍ ଥି ଅଣ୍ଟେଇଛେଁ। ଆଉ ଗୁରସ୍ ଯେତ୍କି ଏକ୍ସଟ୍ରା ଦେବେ ସେତ୍କି ଏକ୍ସଟ୍ରା ଲାଗ୍ବା ଟାଇମ୍। ଆଉ ଗୁରସ୍ ଯଦି ଆପଣଙ୍କର ପାଖେ ନାଇଁନ, ଅମୁଲ ଦେଲେ ବି ଚଲ୍ବା, ଅମୁଲ ଦେଲେ ଜଲ୍ଦି ହେବା। ତ ଗୁରସ୍ ଦେଲେ ବଢ଼ିଆ ଏ ଆକ୍ଚୁଆଲିରେ। ବହୁତ ଜଣ ଏଥି କାଣା ପକାସନ୍ କି ଖୁଆ ପକେଇ ଦେସନ୍, ପନିର୍ ପକେଇ ଦେସନ୍, ବହୁତ ସାରା ଜିନିଷ୍ ପକାସନ୍। ମୁଇଁ ହେତେ ରିଚ୍ କରବାର୍ ଲାଗି ନାଇଁ ଚାହେଁ, ଘରେ ଯେନ୍ଟା ଜିନିଷ୍ ଆଭେଲେବୁଲ୍ ଥିବା ସେ ଜିନିଷ୍ ଥି ମୁଇଁ ବନେଇଛେଁ ଏଇଟା। ତ ଦେଖୁନ୍, ଗାଜର ହଲୱା ରେଡ଼ି। କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଗରମ ଗରମ। ଏଇଟା ଖାଇବାର୍ ଲାଗି ପୁରା ତ ଚଟକି ଯିବା ପୁରା ଏକଦମ। ତାର ଉପରେ ଟିକେ ଡ୍ରାଏ ଫ୍ରୁଟ୍ ପକେଇଦେବେ ଟିକେ, ବାଦାମ ହଉ କାଜୁ ହଉ, ତାର କାଟି ଦେଇକିରି ସୁନ୍ଦର ଦିଶବା ବୋଲିକିରି। ଆଉ ବାহ, କେନ୍ତା ବଢ଼ିଆ ଦିଶୁଛେ, ଲାଲ ଲାଲ ହେଇକିରି ଗାଜର ହଲୱା ମସ୍ତ ଦିଶୁଛେ ନା?